ମାର୍ଚ୍ଚ 8, 1915। ମୋଟ ଉପରେ ଗୋଟିଏ ସ୍ଥିର ଓ ଗଭୀର ଉଦାସୀନତାର ଅବସ୍ଥା ଆସିଛି। ଆଧାର ମଧ୍ୟରେ ବାସନା ବା ବୈରାଗ୍ୟ, ଉତ୍ସାହ ବା ଅବସାଦ, ଦୁଃଖ ବା ଆନନ୍ଦର କୌଣସି ଅନୁଭବ ନାହିଁ। ଜୀବନକୁ ସେ ଏକ ଦୃଶ୍ୟ ପରି ଦେଖୁଛି। ସେଠାରେ ତାହାର ସ୍ଥାନ ଅତି ଅକିଞ୍ଚିତ୍କର। ସେ ଦେଖୁଛି କ୍ରିୟା, ପ୍ରତିକ୍ରିୟା, ଶକ୍ତି ସକଳର ସଂଘର୍ଷ ସବୁ। ଗୋଟିଏ ଦିଗରୁ ଆଧାରର ଅଙ୍ଗ, ଯେଉଁ ଆଧାର କି ତାର ସାମୟିକ କ୍ଷୁଦ୍ର ବ୍ୟକ୍ତିତ୍ୱକୁ ଚତୁର୍ଦିଗରୁ ଅତିକ୍ରମ କରିଯାଇଛି। ପୁଣି ଅନ୍ୟ ଦିଗରେ ଏହି ବ୍ୟକ୍ତିତ୍ୱ ପାଖରେ ଏହିସବୁ ବସ୍ତୁ ଏକବାର ବିଜାତୀୟ ଓ ପୃଥକ୍। କିନ୍ତୁ ସମୟ ସମୟରେ ଗୋଟାଏ ବିରାଟ ନିଶ୍ୱାସ ବାୟୁ ପ୍ରବାହିତ ହୁଏ, ବେଦନା, ମର୍ମନ୍ତୁଦ ନିଃସଙ୍ଗତା, ଆଧ୍ୟାତ୍ମିକ ଦୈନ୍ୟର ନିଶ୍ୱାସ ବାୟୁ ପ୍ରବାହିତ ହୁଏ। ଭଗବତ୍ ପରିତ୍ୟକ୍ତ ପୃଥିବୀର ଏହା ଯେପରି ଆକୁଳ ଆହ୍ୱାନ। ଏହି ବେଦନା ଯେତେ ନୀରବ, ସେତିକି ମର୍ମନ୍ତୁଦ, ଦୁଃଖରେ ବିନମ୍ର ଓ ବିଦ୍ରୋହୀ। ଏହାକୁ ଏଡ଼େଇ ଦେବା ବା ତା ମଧ୍ୟରୁ ବାହାରି ଯିବା ନିମନ୍ତେ ଏହି ବେଦନାର କୌଣସି ଇଚ୍ଛା ନାହିଁ ଏବଂ ଏଥିରେ ଭରି ରହିଛି ଗୋଟିଏ ଅସୀମ ମାଧୁର୍ଯ୍ୟ, ଯାହା ମଧ୍ୟରେ ଦୁଃଖ ଓ ଆନନ୍ଦ ନିବିଡ଼ ଭାବେ ମିଳିତ ହୋଇ ରହିଛି। ଏହା ଏପରି ଗୋଟାଏ ବସ୍ତୁ ଯାହା ଅସୀମ ଭାବେ ବିଶାଳ, ମହାନ, ଗଭୀର, ଏତେ ମହାନ, ଏତେ ଗଭୀର ଯେ ମନୁଷ୍ୟର ଧାରଣାର ବହିର୍ଭୂତ। ଏହା ଏପରି ଏକ ବସ୍ତୁ ଯାହା ଗର୍ଭରେ ରହିଛି ଭବିଷ୍ୟତର ବୀଜ